ସେ ଗାଁର ସରପଞ୍ଚ ଯଦି ସବୁ ସତ କଥା କହିଦେଇଥାନ୍ତା।
ତା ମାନେ ତମେ? କିନ୍ତୁ ଶ୍ରୀମାନ, ତମେ ସେସବୁ ବିଷୟରେ କେମିତି ଜାଣିଲ? କାଳି କୋଉ ଗାଁରୁ ଆସିଛି?
ମାଳତୀ ସାଙ୍ଗରେ ଆସିଛି ମାନେ ସେ ସେଇ ଗାଁର ହେବା କଥା। କିନ୍ତୁ ତା ଭାଷାରୁ ଲାଗୁଛି ସେ ପଶ୍ଚିମ ଓଡ଼ିଶା ନହେଲେ କୋରାପୁଟ କି ନବରଙ୍ଗପୁର ଏରିଆ ଝିଅ।
ସେ ମାଳତୀର କୋଉ ଗାଁ?
ଏଲୋରା, କାଳି ଆଉ ମାଳତୀର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା ପାଇଁ ତୁ ଏବେ ଭାବୁଛୁ?
Shut up! ଯେତିକି ପଚାରିଲି ମୁଁ, ଆପଣ ମୋତେ ବାସ୍ ସେତିକିର ଉତ୍ତର ଦିଅନ୍ତୁ।
ମାଳତୀ ଖୋର୍ଦ୍ଧା ଯିବା ବାଟରେ ଗୋଟେ ଗାଁରେ ରହେ, କାଇମାଟିଆ।
ଏବେ ମୋତେ ସେ ଗାଁକୁ ଯାଇକି କାଳିର ପ୍ରକୃତ ପରିଚୟ ଜାଣିବାକୁ ପଡ଼ିବ।
ହେଲେ ତୁ ସେଠିକି ଯାଇକି ଯାହା ଜାଣିବୁ, ଏ ଘର ଲୋକ କ'ଣ ତାକୁ ମାନିବେ? ବରଂ ତୁ ସେଠିକି ଯାଇକି ଯେଉଁମାନଙ୍କୁ ନେଇକି ଆସିବୁ, ଏମାନେ କହିବେ ତୁ ଟଙ୍କା ଦେଇ ମିଛ କହିବା ପାଇଁ ସେମାନଙ୍କୁ ଭଡ଼ାରେ ଆଣିଛୁ।
ଯଦି ସେ କଥା ଏମିତି ଜଣେ ଲୋକ କହିବେ ଯାହାଙ୍କ ଉପରେ ଏମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ।
ସେ ଜଣକ କିଏ? ଯଥା
ସେଠିକା ସରପଞ୍ଚ ନହେଲେ ୱାର୍ଡ ମେ। ଅଭି, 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 ଛାଡ଼। ଅଭି, ସେ ତମ ବଡ଼ ଭାଇ। ଅଭି, ରୁହ, ଏଇଠି ରୁହ, ଛାଡ଼। ଅଭି, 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 ରୁହ, ରୁହ। ଅଭି, ଏ ଅଭି, ଅଭି, ଶୁଣ, ଶୁଣ, କ'ଣ ହେଇଛି? କ'ଣ ହେଇଛି? ଏଠି କ'ଣ କରୁଛ ଅଭି?
ମୁଁ ମୋ ରୁମ୍କୁ ଯିବା ପାଇଁ ବାଟ ପାଉନି।
ପାଉନ ନା? ହଉ ହଉ, କିଛି ଅସୁବିଧା ନାହିଁ, ମୁଁ ନେଇକି ତୁମକୁ ରୁମ୍ରେ ଛାଡ଼ିଦେବି। ହେଲା, ହେଲା, ଗୋଟେ ମିନିଟ୍, ଟିକେ ଟିକେ ୱେଟ୍ କର।
ଇଏ ଯାଇ ସେ ଗାଁରେ ପହଞ୍ଚିବା ଆଗରୁ ମୁଁ ସେଠି ପହଞ୍ଚିବା ଦରକାର। ମୁଁ ସେଥର ଶ୍ରଦ୍ଧାକୁ ପ୍ରୋଟେକ୍ସନ୍ ଦେଇପାରିନଥିଲି, ହେଲେ ଏଥର ତାକୁ ଯେମିତି ହେଲେ ବଞ୍ଚେଇବି। କାଲି ଘରେ ସମସ୍ତଙ୍କୁ ଲୁଚି ମୁଁ ଯିବି କେମିତି? ଏଠି ତ ମୋ ଉପରେ 24 ଘଣ୍ଟା ପହରା ଅଛି।
ଅଭି, ଶୁଣ, ଆସ, ଆମେ ଯିବା, ଆସ ଆସ ଆସ।